ଫେଲ ମାରିଛି ସ୍ୱପ୍ନିଳ ପ୍ରତିଶ୍ରୁତି, ବିପଥଗାମୀ ବିକାଶର ସ୍ଲୋଗାନ। କୋଭିଡ ବିପଦ କାଳରେ ବଢ଼ିଛି ପିଲାଙ୍କ ଦୁର୍ଦ୍ଦଶା। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ରିପୋର୍ଟକୁ ନେଇ ଚିନ୍ତା। ଦେଶରେ କୁପୋଷଣର ଶିକାର ହୋଇଛନ୍ତି 33,23,322 ଜଣ ଶିଶୁ। ଶୀର୍ଷରେ ମହାରାଷ୍ଟ୍ର ଥିବାବେଳେ ଦ୍ୱିତୀୟ ସ୍ଥାନରେ ବିହାର ଓ ତୃତୀୟ ସ୍ଥାନରେ ରହିଛି ଗୁଜରାଟ। ଏ ପିଲାଙ୍କ ମଧ୍ୟରୁ 17,76,902 ପିଲା ଗୁରୁତର କୁପୋଷଣ ବା ଏସ୍ଏଏମ୍ର ଶିକାର ହୋଇଥିବା ବେଳେ 15,46,420 ଶିଶୁ ମଧ୍ୟମ ଧରଣର ବା ଏମ୍ଏମ୍ର କୁପୋଷଣର ଶିକାର ହୋଇଛନ୍ତି। ନଭେମ୍ବର 2020ରୁ 2021 ଅକ୍ଟୋବର 14 ମଧ୍ୟରେ କୁପୋଷଣର ଶିକାର ପିଲାଙ୍କ ସଂଖ୍ୟା 91% ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ସର୍ବାଧିକ 6,16,772 ଏବଂ ବିହାରରେ 4,75,824 ଶିଶୁ କୁପୋଷଣର ଶିକାର ହୋଇଛନ୍ତି। ଗୁଜରାଟରେ 3,20,465 ଶିଶୁ କୁପୋଷଣର ଶିକାର ହୋଇ ଜୀବନ ସହ ସଂଘର୍ଷ କରୁଥିବା ରିପୋର୍ଟରେ କୁହାଯାଇଛି।
ଆମ ଦେଶରେ କୁପୋଷଣ ବଢ଼ୁଛି, ଛୁଆଙ୍କ ଭିତରେ ବଢ଼ୁଛି। ଏଇ ଯେଉଁ ଡେଟା ଆସିଥିଲା, ସେଟା କୋଭିଡ଼ ପୂର୍ବରେ ସର୍ଭେ ହେଇଥିଲା। କୋଭିଡ଼ ପରେ ଯେଉଁ ସ୍ଥିତି ହେଇଛି, ଆମର ଗାଁରେ ହଉ ବା ସହରର ଗରିବ ଲୋକଙ୍କ ଭିତରେ ଆର୍ଥିକ ସ୍ଥିତି ଆଗ ଅପେକ୍ଷା ଖରାପ ହେଇଛି। ଯଦି ପରିବାରର ଆୟ ଆଉ ଖାଦ୍ୟ ସୁରକ୍ଷା ଖରାପ ହେବ, ତାହେଲେ ଛୁଆମାନଙ୍କ କୁପୋଷଣ ବଢ଼ିବା ସ୍ୱାଭାବିକ। ଆଉ ସେଥିପାଇଁ ମୁଁ ସିଓର, ସେଥିପାଇଁ ଏକା ସବୁ ରାଜ୍ୟରେ କୁପୋଷଣ ବଢ଼ିଛି ଛୁଆମାନଙ୍କ ଭିତରେ।
କୁପୋଷଣ କାରଣରୁ ଦେଶରେ ଶିଶୁ ରୋଗ ଏବଂ ଶିଶୁ ମୃତ୍ୟୁହାର ମଧ୍ୟ ବୃଦ୍ଧି ପାଇଛି। ବିଭିନ୍ନ ରାଜ୍ୟରେ ଚାଲିଥିବା ସମନ୍ୱିତ ଶିଶୁ ବିକାଶ ଯୋଜନା ବା ଆଇସିଡିଏସ୍ କୋଭିଡ ଯୋଗୁଁ ବାଧାପ୍ରାପ୍ତ ହୋଇଥିବା କାରଣରୁ ଏହି ସମସ୍ୟା ସୃଷ୍ଟି ହୋଇଛି। କୁପୋଷଣ ଯୋଗୁଁ ଅନେକ ଶିଶୁ ସଂକ୍ରମିତ ହେବା ପରିଲକ୍ଷିତ ହେଉଛି। ଶିଶୁ ସମାଜ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି।
ଆମେ ପିଲାଙ୍କର ଫୁଡ୍ ହ୍ୟାବିଟ୍ଟାକୁ ଚେଞ୍ଜ କରିଦେଉଛେ ଫ୍ୟାମିଲିରେ, ସେ ଗରିବ ହଉ ଧନୀ ହଉ, ଯଦି ଫୁଡ୍ ହ୍ୟାବିଟ୍ ଚେଞ୍ଜ କରିଦେଉଛେ, ଆମର ଯଦି ଲୋକାଲ୍ ଫୁଡ଼୍ ଉପରେ ଆମେ ନିର୍ଭରଶୀଳ ହେଉନେ, ଲୋକାଲ୍ ଫୁଡ଼୍କୁ ଆମେ ଖାଉନେ, ଡେଫିନାଇଟଲି ଏଭଳିଆ ଯେତେବେଳେ ପ୍ୟାଣ୍ଡାମିକ୍ ଆସିବ, ଏଭଳିଆ ସିଚୁଏସନ୍ ଆସିବ ଏବଂ ସିଚୁଏସନ୍ ନ ଆସୁ ବି ଆମକୁ ଏଭଳିଆ ଫେସ୍ କରିବାକୁ ପଡ଼ିବ। ତା ଛଡ଼ା ଯଦି ପିଲା ବହୁତ କୁପୋଷିତ ହେଇଛି, କୁପୋଷଣର ଶିକାର ହେଇଛି, ତାଙ୍କ ପାଇଁ ଯେଉଁ ସିଷ୍ଟମ୍ ଅଛି, ଡିଷ୍ଟ୍ରିକ୍ଟ ଲେବୁଲରେ ମଧ୍ୟ ହସ୍ପିଟାଲ୍ସ ଅଛି, ସେଠି ମଧ୍ୟ କେହି ଏ ଡାଟାକୁ ଲୁଚେଇବା କଥା ନୁହେଁ। ଏଇଟାକୁ ରେଜିଷ୍ଟର କରି ଆମେ ଯଦି ଜଣେଇବା, ତାହେଲେ ଆମେ ପିଲାଟାକୁ ଗୋଟେ ମୃତ୍ୟୁ ମୁଖରୁ ବଞ୍ଚେଇ ପାରିବା।
ଆସନ୍ତାକାଲିର ଭବିଷ୍ୟତ ଶିଶୁ ସମାଜ, ମାତ୍ର ସବୁ କ୍ଷେତ୍ରରେ ସେମାନେ ଅବହେଳିତ। ଯୋଜନା ପରେ ଯୋଜନା ହେଲେ ବି ଶିଶୁମାନେ ହେଉଛନ୍ତି କୁପୋଷଣର ଶିକାର। Bureau report, Nandighosh TV.